ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେଇଥିଲେ 2 ଦିନ ପୂର୍ବରୁ କି ଲକ୍ଷ୍ମୀ ଯୋଗ କ'ଣ କଥା ହେଇଥିଲେ, ଲକ୍ଷ୍ମୀ ଯୋଗ କେମିତି ଆପଣ ଆକ୍ଟିଭ କରିବେ। ଦେଖନ୍ତୁ, ଲକ୍ଷ୍ମୀ ଯୋଗ ବନେଇଥାଏ ଚନ୍ଦ୍ରମା ଏବଂ ମଙ୍ଗଳଙ୍କ ପାଇଁ। ମଙ୍ଗଳ ହେଉଛନ୍ତି ମାଟି। ମାଟିର ବିଭିନ୍ନ ପ୍ରକାରର ପାତ୍ର ସବୁ ମିଳୁଛି ଏବେ ମାର୍କେଟରେ, ଯେଉଁଟାକି ଆମେ ଯେତେବେଳେ ଖାଦ୍ୟ ବନେଇ ଖାଇଲେ ବା ଖାଦ୍ୟ ଖାଇଲେ ବହୁତ ଭଲ। ସାଡ଼କୁ ଯିବାନି ଆମେ। ମାଟିର ଯେଉଁ ପାତ୍ର ରହିଲା, ମାଟି ପାତ୍ରର ଆପଣ କ'ଣ କରିବେ, ଗୋଟେ ଘଡ଼ି ଆଣିବେ, ମାଟି ଘଡ଼ି ଆଣିବେ, ଗୋଟେ ମାଟି ଗ୍ଲାସ୍ ଆଣିବେ, ମିଳୁଛି, ଆପଣ ମାର୍କେଟରୁ ନେଇ ଆସିବେ। ଆପଣ ଯେତେବେଳେ ଜଳ ପିଉଛନ୍ତି, କେହି କେହି କ୍ଷୀର ସମସ୍ତେ ପିଅନ୍ତିନି, ସମସ୍ତେ କ୍ଷୀର ପିଅନ୍ତିନି। ମୁଁ ଯିବି ସେ ପାର୍ଟକୁ, କ୍ଷୀର ପାଖକୁ ଯିବା, କିନ୍ତୁ ଜଳଠୁ ତାପରେ କ୍ଷୀରକୁ ଯିବା। ଆପଣ ଯେଉଁମାନେ ଜଳ ପିଉଛନ୍ତି, ଜଳ ଚନ୍ଦ୍ରମା। ମାଟି ଗ୍ଲାସ୍ କିଏ? ମାଟି ଗ୍ଲାସ୍ ହେଲେ ମଙ୍ଗଳ। ମାଟି ଗ୍ଲାସ୍ ମାଟିରେ ତିଆରି ନା ନାହିଁ? ତାପରେ ସେଟା କିନ୍ତୁ କଲରଫୁଲ୍ ହେଇନଥିବ, ଯେମିତି ଲାଲ ଦେଖାଯାଉଥିବ ମାଟିରେ। ମାଟି ଗ୍ଲାସ୍ରେ ଆପଣ କ'ଣ କରିବେ, ଜଳ ପିଇବା ଆରମ୍ଭ କରିବେ ପ୍ରତ୍ୟେକ ଦିନ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ମାଟିର ଗ୍ଲାସ୍ରେ ଆପଣ କ୍ଷୀର ପିଇବା ଆରମ୍ଭ କରିବେ ପ୍ରତ୍ୟେକ ଦିନ, ଠିକ୍ ଅଛି। ତୃତୀୟ କଥା ହେଲା, ଯେଉଁ ମାଟି ଘଡ଼ି ଅଛି, ସେ ମାଟି ଘଡ଼ିରେ ଆପଣ କିଛି କଞ୍ଚା କ୍ଷୀର ପୁରା ଫୁଲ୍ ରଖିଦେଲେ, ଠିକ୍ ଅଛି, ଖୋଲା ରହିବ ଉପରଟା। ଆପଣଙ୍କର ଫ୍ରିଜ୍ ଥିବ, ଆପଣଙ୍କର ଡିପ୍ ଫ୍ରିଜ୍ ଥିବ, ଡିପ୍ ଫ୍ରିଜ୍ରେ ଆପଣ ଗୋଟେ ସାଇଡ଼୍ରେ ତାକୁ ରଖିଦେଲେ, ଯେଉଁଟାକି ଆମେ ଯେତେବେଳେ ତାକୁ ଡୋର୍ ଦେବା ନେବା, ସେତେବେଳକୁ ସେ ଅଲରେଡ଼ି ବରଫ ହେଇ ଆଇସ୍ ହେଇଯାଇଥିବ, ଥଣ୍ଡା, ସେଟାକୁ ଆଉ ଢାଳି ହେବନି। ଉପରେ ଫ୍ରିଜ୍, ଡିପ୍ ଫ୍ରିଜ୍ରେ ନ ରଖିଲେ ସେଟା ନଷ୍ଟ, ମାନେ ଢାଳି ହେଇଯିବ, ଆଉ କେତେବେଳେ ହାତ ବାଜିଯିବ। ତ ଡିପ୍ ଫ୍ରିଜ୍କୁ ନେବେ। ଡିପ୍ ଫ୍ରିଜ୍ରେ ନେଲେ ସେ ତା'ର ମାଟି ଘଡ଼ି ରହିଲା, ମାଟି ଘଡ଼ିରେ କ୍ଷୀରଟା ତାର ପୁରା ଆଇସ୍ ହେଇଗଲା, ଠିକ୍ ଅଛି। ତାକୁ ପୁରା ବହୁତ ଦିନ ପର୍ଯ୍ୟନ୍ତ ସେମିତି ସେ ଥାଉ, କ'ଣ ହେଉଛି ସେଠି, କିଛି ଦରକାର ନାହିଁ ତାକୁ ହଟେଇକି ଆଣିବା। ରଖିବେ, 6 ମାସ ରଖିଦେବେ, ଥିବ, ତାପରେ ପୁଣି ତାକୁ କାଢ଼ିଦେବେ, କାଢ଼ିଦେଇକି ଚେଞ୍ଜ କରିଦେବେ। ଡିପ୍ ଫ୍ରିଜ୍ରେ ତ ରହିଲା, ଆଇସ୍ ହେଇଯାଇଛି, ଆଉ କ'ଣ ସେଟା ଆଇସ୍ ହେଇକି ରହିବ ନା। ଏଇଟା ଗଲା ଗୋଟେ କଥା। ତାପରେ ଆପଣ ଆସିବେ ସାଉଥ୍ କର୍ଣ୍ଣରକୁ। ସାଉଥ୍ର ଯେଉଁ ପାର୍ଟଟା ରହିଲା, ପୁରା ଅଗ୍ନିକୋଣରୁ ନୈଋତ୍ୟ କୋଣର ମଝିଟା ପୁରା ହେଲା ସାଉଥ୍ରେ। ଆପଣ କ'ଣ କରିବେ, କ୍ଷୀରକୁ କ'ଣ କରିବେ, କିଛି ଚିନି ପକେଇକି ତାକୁ ଫୁଟେଇ ଦେବେ। ସେଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଆପଣ କ'ଣ କରିବେ, ତାକୁ ଟିକେ ଅଧିକ ଭାବରେ ତାକୁ ମାନେ ବହୁତ ସମୟ ଗ୍ୟାସ୍ ଚୁଲାରେ ବସେଇ ଦେଇଥିବେ, ଠିକ୍ ଅଛି। ତାପରେ ଗୋଟେ ଛୋଟ ମାଟି ପାତ୍ରରେ ଆପଣ କ'ଣ କରିବେ, ସେ ଯେଉଁ କ୍ଷୀରଟା ଫୁଟିକି ଥଣ୍ଡା ହେଲା ପରେ ଆପଣ ସେଇ କ୍ଷୀରଟାକୁ ଆଣି କେଉଁଠି ରଖିବେ? ଦକ୍ଷିଣ ପଟରେ ରଖିବେ। ଦକ୍ଷିଣ ପଟରେ ରଖିଲେ, ଶୁଣନ୍ତୁ, ଆମେ ଯେମିତି ଜଣେ ବ୍ୟକ୍ତି, ଆମର ଗୋଟେ ଆତ୍ମା, ଦୁଇଟା ଆତ୍ମା ନାହିଁ, ସେମିତି ଯେଉଁ ପିମ୍ପୁଡ଼ି ମାନେ ହେଉଛନ୍ତି, ଲାଲ ପିମ୍ପୁଡ଼ି ମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଙ୍କର। ବହୁତ ଥର କହେ ନା ରାଶିଫଳରେ, ଏଠି ଗୁଡ଼ ରଖିବେ, ଏଠି ଅଟା ରଖିବେ, କାହିଁକି? ମଙ୍ଗଳଙ୍କୁ ବାଲାନ୍ସ କରିବା ପାଇଁ। ଯେତେବେଳେ ମଙ୍ଗଳ ଖରାପ ଥିବେ, ସେଟା ରଖିଲେ ମଙ୍ଗଳ ବାଲାନ୍ସ ହେବେ, ଦୁର୍ଘଟଣା ହେବନି, କଳି ଝଗଡ଼ା ହେବନି, ସମସ୍ୟା ହେବନି। ସେ କଥା ଛାଡ଼ନ୍ତୁ। ଦକ୍ଷିଣ ଦିଗରେ ଆପଣ କ'ଣ କରିବେ, ମାଟିର ଯେଉଁ ଘଡ଼ି ରହିଲା, ଏଇ ଯେଉଁ ଫୁଟେଇଥିବା କ୍ଷୀରକୁ ଆପଣ କ'ଣ କରିବେ, ଦକ୍ଷିଣ ଦିଗ ରଖିଦେବେ। ଦକ୍ଷିଣ ଦିଗରେ ମଙ୍ଗଳବାରକୁ ମଙ୍ଗଳବାର ରଖିବେ। ଏ ଅଳ୍ପ ଟିକେ କ୍ଷୀର ହଉ ପଛେ ଆପଣ ରଖିବେ। କ'ଣ ହେବ ସେଇଟା? କେଉଁଠି ବିଲେଇ ଆସି ଖାଇଦେବ, ନହେଲେ ପିମ୍ପୁଡ଼ି ମାନେ, ଜନ୍ଦା ମାନେ ଖାଇବେ, ପୋକ ଜୋକ କେତେ କ'ଣ ଥିବେ ନା ମାଟି ବାହାର ଜାଗାରେ, ତ ଖାଇବେ କି ନାହିଁ? ସେମାନଙ୍କୁ ଖାଦ୍ୟ ଦିଆଗଲା କି ନାହିଁ? ପ୍ରକୃତିର ସେମାନେ ସୃଷ୍ଟି, ସେମାନଙ୍କୁ ପ୍ରକୃତି ଦେଇଛି। ଆମକୁ ଯେମିତି ବି ପ୍ରକୃତି ସୃଷ୍ଟି କରିଛି, ସେ ବି ତାଙ୍କର ବି ହକ୍ ଅଛି ଦୁନିଆରେ ରହିବା ପାଇଁ। ତେଣୁ ସେ ଖାଇବେ, ସେଇଟା ମାଟି ଭିତରେ ଯେଉଁ ପୋକ ଜୋକ ବିଛା ସବୁ ଯିଏ ଯିଏ ଖାଇବା କଥା ସବୁ ଖାଇବେ। ତାର ସବୁ ଏନର୍ଜି କେଉଁଠିକି ଆସିବ? ଆପଣଙ୍କ ପାଖକୁ ଆସିବ। ଆପଣ ଏ ଉପାୟକୁ କଲେ ଆପଣଙ୍କ ଜାତକର ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗଟି ବହୁତ ଭଲ ଭାବରେ ଆକ୍ଟିଭ ହେଇଯିବ। ହେଲେ କ'ଣ ହେବ? ଆପଣଙ୍କ ପାଖକୁ ପଇସା ଆସିବ। ଆପଣ ଭାବିବେ ଲଜିକ୍, ବେଳେବେଳେଙ୍କର କଥା ବୁଝେଇ ଦେଉଛି। ବେଳେବେଳେ ଜଣେ ଭାବନ୍ତି, ମୋର ତ ସାଲାରୀ ଏତିକି, ମୋର କୁଆଡ଼ୁ ବଢ଼ିବ? ସେଇଟା ମୁଁ କହିପାରିବିନି। ସେଇଟା ୟୁନିଭର୍ସ ଯେତେବେଳେ କାହାକୁ ଦେବାକୁ ଚାହିଁବ, ଆଉ ଯୋଗ ଥିବା ଦରକାର। ଯୋଗକୁ ଆମେ ଏଇଟା ଆକ୍ଟିଭ କଲେ, ସଂଯୋଗ ହେଲା, ଆସିବ ନିଶ୍ଚୟ ଭାବରେ। କେମିତି ଆସିବ ସେଟା ଉପରବାଲାକୁ ଜଣା, କିନ୍ତୁ ଆସିବ। ଲଜିକ୍ ଏଇଟା, କ୍ଷୀର ହେଲେ ଚନ୍ଦ୍ରମା, ମାଟି ହେଲା ମଙ୍ଗଳ, ତେଣୁ ଆମେ ତାକୁ ସଂଯୋଗ କଲେ ହେଲା। ତାପରେ ଆମେ ତ ଏଠି କାହାଠୁ କିଛି ନେଉନାହାନ୍ତି ନା, ଆମେ ସେବା ଆମର ଫ୍ରିଜରେ ଆମ ଘରେ ରଖିଲେ, ଆମ ଗୃହ ଭିତରେ ରହିଲା, ଆମେ ଚନ୍ଦ୍ରମଙ୍ଗଳକୁ ଆକ୍ଟିଭ କଲେ, ଆମେ ସେଟାକୁ ଶରୀରରେ ଖାଦ୍ୟ ହିସାବରେ ନେଲେ, ଆକ୍ଟିଭ କଲେ। ବାହାର ଜାଗାରେ ୟୁନିଭର୍ସକୁ ଆମେ ଦେଲେ, ପୋକ ଜୋକ ଏମାନେ ୟୁନିଭର୍ସର, ଏମାନେ ସବୁ ବାହାରର, ଏମାନେ ୟୁନିଭର୍ସ ତାଙ୍କର ସୃଷ୍ଟି, ତାଙ୍କୁ ଆମେ ଦେଲେ, ହେଲା, ଆକ୍ଟିଭ ହେଲା, ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ।
ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗରେ ଆପଣ କେମିତି ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ ଏବଂ ସେ ଯୋଗଟା କେତେ ଭାବରେ ଆକ୍ଟିଭ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।